ନୟନଯୋଡିକୁ ଓଲଟିଲା ସ୍କର୍ପିଓ, ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ଆଜି ପୂର୍ବାହ୍ନରେ ଏକ ସ୍କର୍ପିଓ ଦ୍ରୁତ ଗତିରେ ପଶ୍ଚିମବଙ୍ଗରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଜଳେଶ୍ୱର ନିକଟ ନନ୍ଦିକା ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। AP 40 AV 4142 ସ୍କର୍ପିଓଟିର ଚାଳକ ତଥା ମାଲିକ ସଞ୍ଜୟ ବଂଶଲ, ତାଙ୍କ ସ୍ତ୍ରୀ ଓ ପୁତ୍ର ଏଥିରେ ବସିଥିବା ବେଳେ କାରଟି ରାସ୍ତା ପାର୍ଶ୍ୱରେ 20 ଫୁଟ ତଳ ନୟନଯୋଡିକୁ ଖସି ପଡ଼ିଥିଲା। ସକାଳୁ 8ଟା ସମୟରେ ଏପରି ଘଟଣା ଘଟିଥିବା ବେଳେ ରାସ୍ତାରେ ଯାଉଥିବା ଲୋକେ ଏହା ଦେଖି ପୋଲିସକୁ ଖବର ଦେବା ପରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତରମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଚାଳକଙ୍କ ଆଖି ଲାଗିଯାଇଥିବାରୁ ଏପରି ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାଯାଇଅଛି।
कहाँ जा रहे थे?
कलकत्ता से विशाखापट्टनम।
कैसे हुआ ये एक्सीडेंट?
वो थोड़ा सा आँख लग गया था।
हाँ।
और वाइफ बोला तो मैं टर्निंग करने के लिए आया तो बाइक था वहाँ पर, तो फिर थोड़ा लेफ्ट लिया तो पूरा स्पीड करके अंदर घुस गया।
ये कहाँ तक जाने वाले थे आप?
विशाखापट्टनम।
अच्छा, नाम क्या बोला?
संजय बंसल।
फैमिली सब ठीक ठाक है ना?
हाँ, थोड़ा हाथ में लगा है। वो लोग को हॉस्पिटल लेकर गए थे। वहाँ से वो लोग एम्बुलेंस वाला लेकर गया था। 108, वहाँ से वो लोग बालासोर शिफ्ट कर रहे हैं।
अच्छा।
वहाँ अल्ट्रासोनिक ये सब करेंगे।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।